ସ୍ୱଚ୍ଛତା ଏବଂ 5ଟି ନାଁରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି କଂଗ୍ରେସ। ପଞ୍ଚମ ଥର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରୀମାନଙ୍କୁ ପ୍ରତି ମାସ 7 ତାରିଖ ସୁଦ୍ଧା ବିଭାଗୀୟ କାର୍ଯ୍ୟ ସମ୍ପର୍କରେ ରିପୋର୍ଟ ଦାଖଲ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ତେବେ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ କେବଳ ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହିଁ ପ୍ରତି ମାସରେ ନିଜ ବିଭାଗର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାଖଲ କରି ଆସୁଛନ୍ତି। ତେବେ ମନ୍ତ୍ରୀମାନଙ୍କର ମାସିକ ରିପୋର୍ଟ ନେଇ କୌଣସି ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ସୂଚନା ଅଧିକାର ଆଇନ ମାଧ୍ୟମରେ ମିଳିଲା ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହାର ଜବାବରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, କିଛି ଦିନ ତଳେ ବିଧାନସଭାର ଶୀତ ଅଧିବେଶନ ସମୟରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ନବୀନ ସରକାରଙ୍କ 5ଟି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। 5ଟି ଯୋଗୁଁ ତାଙ୍କ ନିର୍ବାଚନ ମଣ୍ଡଳୀ ଜୟପୁରରେ ଜନସାଧାରଣଙ୍କ ହିତ ସାଧନ ହୋଇପାରୁଛି ବୋଲି ସେ ମାନିଥିଲେ ଏବଂ କଂଗ୍ରେସର ଅନ୍ୟ ଜଣେ ସଦସ୍ୟ 5ଟିକୁ ସମାଲୋଚନା କରିବା ବିଭ୍ରାନ୍ତି ସୃଷ୍ଟି କରୁଛି ବୋଲି ବିଜେଡି କହିଛି।
ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର जो ପରଫର୍ମାନ୍ସ ରିପୋର୍ଟର କପି ଆପଣ ଦିଅନ୍ତୁ। କିନ୍ତୁ ଦୁଃଖର ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସିଧାସଳଖ ମନା କରିଦେଲେ ଯେ ଏଭଳି କୌଣସି ରିପୋର୍ଟ ତାଙ୍କ କାର୍ଯ୍ୟାଳୟରେ ନାହିଁ।
ଯେତେବେଳେ ବିଧାନସଭା ଚାଲିଥିଲା, ତାଙ୍କର ଯିଏ ବିଧାୟକ ସେ ସିନା ତାନିକିରି ଚିତ୍କାର କରୁଥିଲେ ଯେ 5ଟି ଆଦୃତ, ଆଉ 5ଟି ମାଧ୍ୟମରେ କୋରାପୁଟ ପରି ଜାଗାରେ ମଧ୍ୟ ଲୋକେ ଯେଉଁ ସୁବିଧା ସୁଯୋଗ ପାଉଥିଲେ ତାଠାରୁ ଆହୁରି ବେଶୀ ସୁଯୋଗ ସେମାନେ ପାଉଛନ୍ତି, ସୁବିଧା ପାଉଛନ୍ତି। ଏଇଟା ହାସ୍ୟାସ୍ପଦ ଯେ ଗୋଟିଏ କଥା କହୁଛନ୍ତି ତାଙ୍କର ବିଧାୟକ, ଅନ୍ୟ କଥା କହୁଛନ୍ତି ତାଙ୍କର ମୁଖପାତ୍ରମାନେ। ମୋତେ ଲାଗୁଛି ସେ ତାଙ୍କର ହୋମୱାର୍କ ଟିକେ ବେଟର ୱେରେ କଲେ ଭଲ ହୁଅନ୍ତା।